ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟବିନାଶାୟ ଶ୍ରୀକୃଷ୍ଣାୟ ବୟं नुमः। ନମଃ ଶିବାୟ ଶିବତରାୟ ଚ ନମଃ ଶମ୍ଭବାୟ ଚ ମୟୋଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ଶିବାୟ ନମୋ ନମଃ। ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ସଚ୍ଚିଦାନନ୍ଦ ଶିବ ଏବଂ ବିଷ୍ଣୁ ଏକ ସ୍ୱରୂପ, ଏକାତ୍ମା, ହରିଗିରୀଶ ରୂପଂ ବିଧୃତବାନ। ଯେ ନିରାକାର ପରମାତ୍ମା, ସେ ହରି ଏବଂ ଗିରୀଶଙ୍କର ରୂପକୁ ଧାରଣ କରିଛନ୍ତି। ସବୁଠୁ ଉତ୍ତମ କର୍ମ କ'ଣ? କାମାରି କଂସାରି ସମର୍ଚନାଖ୍ୟମ। ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଚ୍ଚନ କରିବା ଏବଂ ଭଗବାନ ଶ୍ରୀ କାମାରି ଶଙ୍କର ଭଗବାନଙ୍କର ଅର୍ଚ୍ଚନ କରିବା। ଏହି ଶିବଙ୍କର ସ୍ୱରୂପ, ଏହି ବିଷ୍ଣୁଙ୍କର ସ୍ୱରୂପ, ଉଭୟର ଅଭିନ୍ନ ତନୁ ଶ୍ରୀ ଗଜାନନ ମହାରାଜଙ୍କର ଚରିତ୍ର ଆପଣ ସମସ୍ତେ ଶ୍ରବଣ କରୁଥିଲେ। ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଯାହାକୁ ବରଦା ଗଣେଶଙ୍କର ପୂଜା ବୋଲାଯାଏ, ବରଦ ଗଣେଶଙ୍କର, ବର ପ୍ରଦାନ କରୁଥିବା ଗଣେଶଙ୍କର ପୂଜାକୁ ସର୍ବତ୍ର ସମୀଚୀନ ଭାବରେ ପାଳିତ କରାଯାଏ। ଭଗବାନ ଶିବ ମାର୍ଗଶିର ମାସର ଶୁକ୍ଳ ପକ୍ଷର ତିଥି ଚତୁର୍ଥୀ ତିଥି, ତାର ମଧ୍ୟ ମହିମା କହିଛନ୍ତି। ଏ ସମସ୍ତ ତିଥିମାନଙ୍କ ମଧ୍ୟରେ ଗଣେଶଙ୍କର ସବୁଠୁ ପ୍ରିୟ ତିଥି ହେଲା ଭାଦ୍ରବ ଶୁକ୍ଳ ପକ୍ଷ, ଯାହାକୁ ସଙ୍କଷ୍ଟି ଚତୁର୍ଥୀ ବୋଲାଯାଏ, ଶ୍ରୀ ଗଣେଶ ଚତୁର୍ଥୀ ବୋଲାଯାଏ। ସେଦିନ ଗୋଟିଏ ବିଶେଷ କଥା ରହିଛି। କ'ଣ? ସନ୍ଧ୍ୟା ସମୟରେ ଚନ୍ଦ୍ରୋଦୟ ହେଲେ ଚନ୍ଦ୍ରମାକୁ ଦର୍ଶନ କରିଲେ କଳଙ୍କ ଲାଗେ। ଏହାର କାରଣ କ'ଣ? ଦିନକର କଥା, ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଶ୍ରୀ ଗଣେଶଜୀ ମହାରାଜ ବିଚରଣ କରୁଛନ୍ତି। ଆକାଶରେ ଥିବା ଚନ୍ଦ୍ରମା ତାଙ୍କୁ ଦର୍ଶନ କରିକି ହସିଦେଲେ। କାରଣ ଗଣେଶ ହେଲେ ପୃଥୁକାୟ, ତାଙ୍କର ବାହନ ଅତି କ୍ଷୁଦ୍ରକାୟ ମୂଷା। ତେଣୁ ମୂଷା କୌଣସି ପ୍ରକାରେ ଗଣେଶଙ୍କୁ ବହନ କରିକି ନେଇକି ଯାଉଛନ୍ତି। ଏ ଦୃଶ୍ୟକୁ ଦେଖିକି ଚନ୍ଦ୍ରମା ହସିଲେ। ଗଣେଶଙ୍କୁ ଅପମାନ ବୋଧ ହେଲା। ଗଣେଶ ତୁରନ୍ତ ଚନ୍ଦ୍ରମାକୁ ଶ୍ରାପ ଦେଲେ, ଯିଏ ତତେ ଦେଖିବ ସେ କଳଙ୍କ ପାଇବ, ତୋ ଜୀବନରେ ତୁ ମଧ୍ୟ କଳଙ୍କିତ ହବୁ। ଚନ୍ଦ୍ରମା କଳଙ୍କ ପାଇଛନ୍ତି। ଯେତେବେଳେ ଚନ୍ଦ୍ରମା ଗଣେଶଙ୍କ ଶରଣ ହେଲେ, ଚନ୍ଦ୍ରମାକୁ ଗଣେଶ କହିଲେ, ତଥାସ୍ତୁ, ତୁମର ଏହି ଶ୍ରାପକୁ ମୁଁ ସମ୍ପୂର୍ଣ୍ଣ ଲୋପ କରିପାରିବି ନାହିଁ, କାରଣ ମୁଁ ସତ୍ୟ ସ୍ୱରୂପ। ସତ୍ୟ ପରମ ସତ୍ୟବ୍ରତମ ତ୍ରିସତ୍ୟମ ସତ୍ୟ ୟୋନିମ ନିହିତମ ଚ ସତ୍ୟେ ସତ୍ୟସ୍ୟ ସତ୍ୟାତ୍ମକ ସତ୍ୟ ନେତ୍ରମ ସତ୍ୟାତ୍ମକମ ତ୍ୱାಂ ଶରଣಂ ପ୍ରପଦ୍ୟେ। ସତ୍ୟ ସ୍ୱରୂପ ଭଗବାନ, ସତ୍ୟ ହିଁ ତାଙ୍କର ନେତ୍ର, ସତ୍ୟ ହିଁ ତାଙ୍କର ବାଣୀ, ସତ୍ୟ ହିଁ ତାଙ୍କର କର୍ମ। ତେଣୁ ସେହି ଗଜାନନ ଗଣେଶ ଚନ୍ଦ୍ରମାକୁ କହିଲେ, ବର୍ଷରେ ଗୋଟିଏ ଦିନ ତୁମକୁ ଦର୍ଶନ କଲେ କଳଙ୍କ ଲାଗିବ। ସେ ଦିନଟା ଆଜି, ଅର୍ଥାତ୍ ଭାଦ୍ରବ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିରେ ଚନ୍ଦ୍ର ଦର୍ଶନ କଲେ ଚୋରିର ମିଥ୍ୟା କଳଙ୍କ ଲାଗିଥାଏ। ଶ୍ରୀମଦ ଭାଗବତରେ ମଧ୍ୟ ଗୋଟିଏ କଥା ବର୍ଣ୍ଣନ ଅଛି, ସ୍ୟମନ୍ତକ ମଣିହରଣ ପ୍ରସଙ୍ଗ। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚୋରିର ମିଥ୍ୟା କଳଙ୍କ ଲାଗିଲା, କାରଣ ସେ ଭାଦ୍ରବ ମାସରେ ଶୁକ୍ଳପକ୍ଷ ଚତୁର୍ଥୀ ଚନ୍ଦ୍ରମାକୁ ସେ ଦର୍ଶନ କରିଥିଲେ। କଥାଟା କ'ଣ? ଯଦୁବଂଶରେ ଭଗବାନଙ୍କର ହିଁ କୁଟୁମ୍ବ ଭିତରେ ଗୋଟିଏ ସତ୍ରାଜିତ ନାମକ ଯଦୁବଂଶୀ ଥିଲେ।
ସତ୍ରାଜିତ ଯାଦବ ସୂର୍ଯ୍ୟଙ୍କର ପରମ ଭକ୍ତ ଥିଲେ। ସୂର୍ଯ୍ୟଙ୍କୁ ଭକ୍ତି କରିକି ସୂର୍ଯ୍ୟଙ୍କର ସଖ୍ୟ ପ୍ରାପ୍ତ କରିଥିଲେ। ସୂର୍ଯ୍ୟ ତାଙ୍କୁ ପ୍ରସନ୍ନ ହେଇ ଗୋଟିଏ ମଣି ପ୍ରଦାନ କରିଛନ୍ତି। ଏ ମଣି ପ୍ରତିଦିନ 8 ଭାର ସୁନା ନିର୍ଗତ କରନ୍ତି। 8 ଭାରର ଅର୍ଥ କ'ଣ? ଗୋଟିଏ ଭାରରେ 20 ତୋଲା, ଗୋଟିଏ ତୋଲାରେ 11 ଗ୍ରାମରୁ ଟିକେ ଅଧିକ। ଏହି ହିସାବରେ 8 ଭାରର ପ୍ରାୟ 1780 ଗ୍ରାମ ସୁନା ପ୍ରତିଦିନ, ଅର୍ଥାତ୍ 1 କେଜି 780 ଗ୍ରାମ ସୁନା ଇଏ ମଣି ପ୍ରତିଦିନ ନିର୍ଗତ କରନ୍ତି। ସୂର୍ଯ୍ୟ ପରି ଚମକୁଥିବା ଏ ମଣିକୁ ଧାରଣ କରି ସତ୍ରାଜିତ ବଡ଼ ଗର୍ବିତ ହୁଅନ୍ତି, ବଡ଼ ଗର୍ବ ଅନୁଭବ କରନ୍ତି। ଯେତେବେଳେ ଏହି ଜ୍ୟୋତିଷ ବିଦ୍ୟାରେ ପାରଙ୍ଗତ ଭଗବାନ ଶ୍ରୀକୃଷ୍ଣ ଏ ମଣିକୁ ଦେଖିଲେ, ସତ୍ରାଜିତକୁ କହିଲେ, ହେ ସତ୍ରାଜିତ, ତୁମର ଏବଂ ତୁମ ବଂଶ ପ୍ରତି ଏ ମଣିଟା କଲ୍ୟାଣକାରକ ନୁହେଁ। ଦର୍ଶକ ବନ୍ଧୁ, ଜାଣି ରଖିବେ ଗୋଟେ କଥା, କୌଣସି ପଥର ବିଶିଷ୍ଟ ଭାବରେ ପରୀକ୍ଷଣ ନିରୀକ୍ଷଣ ନ କରି, ନିଜର ଜ୍ୟୋତିଷ ଯାଞ୍ଚ ନ କରି ଧାରଣ କରିବା ଉଚିତ ନୁହେଁ। କାରଣ ଗୋଟେ ଗୋଟେ ପଥର ଆପଣଙ୍କୁ ଉପରକୁ ଉଠେଇଦେବ, ଗୋଟେ ଗୋଟେ ପଥର ତଳକୁ ପକାଇଦେବ। କାହାକୁ କେଉଁ ପଥର ସୁଟ୍ ନ କରିପାରେ। ଏମିତି ଗୋଟିଏ ନୀଳା ପଥର ଯାହା ସୀତା ଦେବୀଙ୍କ ମନ୍ଦିରରୁ ଚୋରି କରାଯାଇଥିଲା ବ୍ରିଟିଶମାନଙ୍କ ଦ୍ୱାରା, ସେ ପଥର, ନୀଳା ପଥର, ଯେତେ ଲୋକ ତାକୁ ନେଇକି ଗଲେ, ବିଦେଶ ଯାଇଥିଲା ସେ ପଥର, ଯିଏ ଯିଏ ବ୍ୟକ୍ତି ତାକୁ ରଖିଲେ, ବର୍ଷ 2 ବର୍ଷ ଭିତରେ ସେ ନାରଖାର ହେଇଗଲେ, ଦରିଦ୍ରତମ ଅବସ୍ଥା ପ୍ରାପ୍ତ କଲେ। ଏମିତିକି ସେ ପଥର ଶେଷରେ କୁକୁର ବେକରେ ମଧ୍ୟ ପିନ୍ଧାଗଲା। ତେଣୁ ପଥର ବିଷୟରେ ଭଲ ଭାବରେ ପରଖି ନିରଖି ଧାରଣ କରିବା ଉଚିତ। ସତ୍ରାଜିତ ଏ ପଥର ପିନ୍ଧୁଥିଲେ, ବେକରେ ଧାରଣ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ପଥର ତୁମକୁ ଠିକ୍ ହେବ ନାହିଁ, ତୁମ ପରିବାର ପାଇଁ ଏଟା କଲ୍ୟାଣକାରକ ନୁହେଁ। ତୁମେ ଏ ପଥରକୁ ରାଜକୋଷକୁ ଦେଇଦିଅ। ତୁମେ ଯେତେ ସୁନା ଚାହୁଁଛ ସେ ସୁନା ତୁମକୁ ପ୍ରତିଦିନ ପ୍ରାପ୍ତ ହେଇଯିବ, କିନ୍ତୁ ଏ ପଥର ତୁମର କଲ୍ୟାଣ ନୁହେଁ। ସତ୍ରାଜିତ କିନ୍ତୁ ଯେହେତୁ ଯଦୁବଂଶୀ, ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର କୁଟୁମ୍ବୀ, ନିଜର ପରିବାର ପରି ମନେ କଲା। ସତ୍ରାଜିତ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲା, ତୁମ ଜ୍ଞାନ ତୁମ ପାଖରେ ରଖ, ତୁମେ ଗୀତା ଜ୍ଞାନୀ, ତୁମେ ମହାପଣ୍ଡିତ ହେଇଥିବ, କିନ୍ତୁ ଆମର ତୁମେ ବନ୍ଧୁବାନ୍ଧବ, ଆମ ନିଜ ସମ୍ପର୍କର ଲୋକ। ତେଣୁ ଏ ପଥରଟା ତୁମ କଥାରେ ମୁଁ ଯେ ସମର୍ପଣ କରିଦେବି ତାହା ନୁହେଁ। ମୋତେ ଭଲ ଲାଗୁଛି, ମୋର ଇଷ୍ଟ ସୂର୍ଯ୍ୟ ମୋତେ ଦେଇଛନ୍ତି, ତେଣୁ ମୁଁ ରଖିବି। ଭଗବାନ କହିଲେ, ତାହା ହିଁ ହଉ, ଯାହା ତୁମର ଇଚ୍ଛା। ମୋର କହିବା କର୍ତ୍ତବ୍ୟ ଥିଲା, ମୁଁ କହିଦେଲି। ଏହାପରେ ସତ୍ରାଜିତର ଭାଇ ପ୍ରସେନଜିତ ଏ ପଥରକୁ ଦିନେ ଧାରଣ କରିକି ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲରେ ଗଲେ ଯଦି ଗଲେ ଶିକାର ପାଇଁ, ଆଉ ଫେରିକି ଆସିଲେ ନାହିଁ। ସମସ୍ତ ଯଦୁବଂଶୀମାନଙ୍କ ଭିତରେ ବଡ଼ ଆଶ୍ଚର୍ଯ୍ୟ, ସମସ୍ତେ ଖୋଜିଲେ ପ୍ରସେନଜିତ ଗଲେ କୋଉଠି, କୋଉଠି ଗଲେ, କୋଉଠି ଗଲେ। ଖୋଜିବା ପରେ ମଧ୍ୟ ମିଳିଲେ ନାହିଁ। ଲୋକମାନଙ୍କ ଭିତରେ ଗୋଟିଏ ମିଥ୍ୟା ସନ୍ଦେହ ଆସିଲା, ଯାହା ହେଉ ପଛେ କୃଷ୍ଣ ହିଁ ଏ ମଣିକୁ ମୋ ଭାଇ ପାଖରୁ ଚୋରି କରି ନେଇଛନ୍ତି ଏବଂ ମୋ ଭାଇକୁ ଆଜି ମାରି ଦେଇଛନ୍ତି। ଏ କଥା ଯେତେବେଳେ ଦ୍ୱାରିକାରେ ପ୍ରଚାର ହେଇଗଲା, ସମସ୍ତେ ଭିତରେ ଭିତରେ କହିଲେ, ରୁକ୍ମଣୀ ଶୁଣିଛନ୍ତି। ରୁକ୍ମଣୀଙ୍କ ମନକୁ ବଡ଼ କଷ୍ଟ ହେଲା। ରୁକ୍ମଣୀ ଆସିକି ପ୍ରଭୁଙ୍କୁ କହିଲେ, ପ୍ରଭୁ, ସମସ୍ତ ଦ୍ୱାରିକାବାସୀମାନେ ମିଥ୍ୟା କଳଙ୍କ ଲଗାଉଛନ୍ତି ଯେ ଆପଣ ମଣି ନେଇଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଲୋକ କହିଲେ ତୁମେ କେମିତି ଜାଣିଲ? ବୋଲେ ମୁଁ ଶୁଣିଲି। ପ୍ରଭୁ ବଡ଼ ସୁନ୍ଦର କଥା କହିଲେ, କହିଲେ ହେ ରୁକ୍ମଣୀ, କାନ କାହାର? ବୋଲେ ମୋର। କହିବା ଲୋକଙ୍କର ମୁହଁ କାହାର? ବୋଲେ ତାଙ୍କର ମୁହଁ। ବୋଲେ ତାଙ୍କର ମୁହଁକୁ ତୁମେ ବନ୍ଦ କରିବାକୁ ଚେଷ୍ଟା କର ନାହିଁ, କେବେ ସଫଳ ହେବ ନାହିଁ। ଜଗତବାସୀଙ୍କର ମୁହଁକୁ କେହି ବନ୍ଦ କରିପାରିବେ ନାହିଁ। ତୁମେ ଯାହା କରିବ କିଛି ନା କିଛି ସେମାନେ କହିବେ। କୁଛ ତ ଲୋଗ କହେଙ୍ଗେ, ଲୋଗୋ କା କାମ ହେ କହନା। ଲୋକ କହିବେ। ତୁମେ ନିଜ ମନକୁ ଭଲ କଥାରେ ଲଗାଅ, ଲୋକଙ୍କର ନିନ୍ଦାରେ ନିଜ ମନକୁ ଲଗାଅ ନାହିଁ। ରୁକ୍ମଣୀ ଶାନ୍ତ ହେଇଯାଇଛନ୍ତି, କିନ୍ତୁ କଥାଟା ଥମିଲା ନାହିଁ। ଏ କଥାକୁ ଜାଣିଲେ ଦେବକୀ, ବସୁଦେବ, ଉଦ୍ଧବ ଆଦି ଭଗବାନ କୃଷ୍ଣଙ୍କର ପ୍ରିୟଜନ। ଏମାନେ ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁ ଇଏ କ'ଣ? ଆମେ ଜାଣିଛୁ ପ୍ରସେନଜିତ ଆପଣଙ୍କ କଥାକୁ ଅବମାନନା କଲା, ଆପଣଙ୍କର ସେଇ ଜ୍ୟୋତିଷୀୟ ଜ୍ଞାନକୁ ସେ ମାନିଲେ ନାହିଁ ବୋଲି ଆଜି ତାର ଦଣ୍ଡ ପାଉଛନ୍ତି। ତାଙ୍କର କର୍ମର ଫଳ ସେ ପାଉଛନ୍ତି। ମଣି କୋଉଠି ଅଛି କେହି ଜାଣିନାହାନ୍ତି ପ୍ରଭୁ, କିନ୍ତୁ ଆପଣଙ୍କ ଉପରେ ଯେଉଁ କଳଙ୍କ ଲାଗୁଛି ତାହା ଆମକୁ ଭଲ ଲାଗୁନାହିଁ। ପ୍ରଭୁ କହିଲେ, ମୁଁ ଗଣେଶ ଚତୁର୍ଥୀ ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ମୁଁ ଦର୍ଶନ କରିଛି ଚନ୍ଦ୍ରମା, ତେଣୁ ମୋତେ ମିଥ୍ୟା କଳଙ୍କ ଲାଗିବାର ଯୋଗ ଅଛି, ତାହା ଲାଗୁଛି, ଏଥିରେ କେହି ବ୍ୟସ୍ତ ହେବା ଉଚିତ ନୁହେଁ। କିନ୍ତୁ ଦେବକୀ ଏବଂ ବସୁଦେବଙ୍କର ଆଗ୍ରହରେ ମଣି ଖୋଜିବାକୁ ଯାଇଛନ୍ତି। ଯେଉଁ ଦ୍ୱାରିକାବାସୀମାନେ ନିନ୍ଦା ଦଉଥିଲେ ସେମାନଙ୍କୁ ସାଙ୍ଗରେ ନେଇଛନ୍ତି 8-10 ଜଣଙ୍କୁ ଏବଂ ଯାଇଛନ୍ତି ଘନଘୋର ଜଙ୍ଗଲରେ। ଏବେ ଯେଉଁ ସ୍ଥାନକୁ ରାଣାବାଓ ବୋଲାଯାଉଛି ଗୁଜୁରାଟରେ, ପୋରବନ୍ଦର ଠାରୁ 40 କିଲୋମିଟର ଭିତରେ ଜଙ୍ଗଲରେ ସେ ସ୍ଥାନ ରହିଛି। ସେଇ ସ୍ଥାନରେ ଭଗବାନ ପହଞ୍ଚିଲେ। ଦେଖିଲେ ପ୍ରସେନର ଗୋଟିଏ ବସ୍ତ୍ରର ଟୁକୁରା ପଡ଼ିଛି, ଘୋଡ଼ାର ପାଦଚିହ୍ନ ରହିଛି। ଜାଣିପାରିଲେ ପ୍ରସେନର ମୃତ୍ୟୁ ଏଇ ପାଖରେ କେଉଁଠି ହେଇଛି। ତାର ଶବ ନଥିଲା କିନ୍ତୁ ହାଡ଼ ଥିଲା। ହାଡ଼ରୁ ମଧ୍ୟ ସେ ଅନୁମାନ କଲେ ନିଶ୍ଚୟ ଏ ପ୍ରସେନଜିତର ଶବ ଅଛି। କିଏ ତାକୁ ମାରିଲା? ବହୁତ ଅନୁସନ୍ଧାନ କରିବା ପରେ କାଦୁଅରେ ଦେଖିଲେ କିଛି କିଛି ପାଦଚିହ୍ନ ଭାଲୁମାନଙ୍କର ଅଛି। ଭାଲୁ ମାରିଛନ୍ତି ବୋଲି ବିଚାର କରିକି ଗୁମ୍ଫାରେ ଖୋଜିଲେ। ଗୋଟିଏ ଗୁମ୍ଫା ଥିଲା ନିକଟବର୍ତ୍ତୀ ଅଞ୍ଚଳରେ। ସେ ଗୁମ୍ଫା ଭିତରେ ଭଗବାନ ଶ୍ରୀକୃଷ୍ଣ ପ୍ରବେଶ କରିଗଲେ। ପ୍ରବେଶ କରି ଭିତରେ ଯାଇ ଦେଖିଲେ ଗୋଟେ ବାଳକ ସେ ସ୍ୟମନ୍ତକ ମଣିରେ ଖେଳୁଛି, ସୁନା ସବୁଆଡ଼େ ବେଖରା ହେଇ ପଡ଼ିଛି। ତେଣୁ ଇଏ ସେହି ସ୍ୟମନ୍ତକ ମଣି ଅଛି ବୋଲି ଭଗବାନ ଜାଣିଗଲେ। ଏହି ସମୟରେ ଗୋଟେ ବିଶାଳକାୟ ଭାଲୁ ଆସି ପହଞ୍ଚିଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ଇଏ ସ୍ୟମନ୍ତକ ମଣି ଆମର ଅଛି, ତାର ପ୍ରସେନଜିତକୁ ତୁମେ ମାରିଦେଇଛ ବୋଧେ, ତୁମ କୁଟୁମ୍ବୀ କିଏ ମାରିଦେଇଛନ୍ତି, ଏ ମଣିଟା ଆମକୁ ଦେଇଦିଅ। ଲୋକ ତ ଗଲା, କିନ୍ତୁ ମଣିଟା ନେଇକି ମୋତେ ଫେରେଇବାକୁ ପଡ଼ିବ ତାର ଭାଇ ସତ୍ରାଜିତକୁ। ଏ ସମୟରେ ଇଏ ବିଶାଳକାୟ ଭାଲୁ କହିଲା, ଯଦି ତୁମେ ମଣି ନେବାକୁ ଚାହୁଁଛ ତାହେଲେ ନିଜର ବାହୁବଳର ପରିଚୟ ଦିଅ। ଭଗବାନ ଶ୍ରୀକୃଷ୍ଣ ଏବଂ ସେହି ବିଶାଳକାୟ ଭାଲୁର ଯୁଦ୍ଧ ହେଇଛି। ଏ ଯୁଦ୍ଧ ଚାଲୁଥିଲା ଗର୍ତ୍ତ ଭିତରେ, ଗୋଟିଏ ଗୁମ୍ଫା ଭିତରେ। 28 ଦିନ ଯାଏ ଯୁଦ୍ଧ ଚାଲିଲା। ଏପଟେ 5-6 ଦିନ ପର୍ଯ୍ୟନ୍ତ ଯେଉଁ ନିନ୍ଦା କରୁଥିବା ଦ୍ୱାରିକାବାସୀମାନେ, ଭଗବାନ କୃଷ୍ଣଙ୍କୁ କଳଙ୍କ ଦେଇଥିବା ଦ୍ୱାରିକାବାସୀମାନେ ବାହାରୁ ଗୁମ୍ଫାକୁ କେମିତି ଅବରୁଦ୍ଧ କରିଦେଇ କାଠ ପତ୍ର ଆଦି ପକେଇ ଦେଇ ନିଜେ ଫେରି ଆସିଛନ୍ତି। ଆସିକି ଶ୍ରୀକୃଷ୍ଣ ମରିଗଲେ ବୋଲି ସେମାନେ ମନରେ ଆଶଙ୍କା କରିକି ବିଭିନ୍ନ ପ୍ରକାର କଥାବାର୍ତ୍ତା ସେମାନେ କରୁଥିଲେ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଏ ଦ୍ୱାରିକାବାସୀ କେଉଁଠୁ ଆସିଲେ? ଏ ସମସ୍ତେ ମଥୁରା ନଗରରେ ରହୁଥିବା ସେହି ଯଦୁବଂଶୀ ବୀରମାନେ। ଏମାନଙ୍କୁ ଭଗବାନ ଶ୍ରୀକୃଷ୍ଣ କଂସର ଅତ୍ୟାଚାରରୁ ରକ୍ଷା କରିଛନ୍ତି। ଏହି ଦ୍ୱାରିକାବାସୀମାନେ ଯେ ଏବେ ହେଲେ ମାନେ ମଥୁରାବାସୀ ଥିଲେ, 17 ଥରେ ଜରାସନ୍ଧର ଆକ୍ରମଣରୁ ଭଗବାନ ରକ୍ଷା କରିଛନ୍ତି, ଅଘାସୁର ବକାସୁର ଆଦି ଦୈତ୍ୟମାନଙ୍କ ପାଖରୁ ରକ୍ଷା କରିଛନ୍ତି। ସେଇ ଭଗବାନ ଶ୍ରୀକୃଷ୍ଣ ନିଜେ ସୁବର୍ଣ୍ଣମୟ ଦ୍ୱାରିକାକୁ ନିର୍ମାଣ କରେଇ ସେମାନଙ୍କୁ ମଥୁରାରୁ ଗୋଟିଏ ରାତି ଭିତରେ ଆଣିକି ରଖିଲେ। ତଥାପି ଏ ଦ୍ୱାରିକାବାସୀମାନେ ଏମିତି କୃତଘ୍ନ ହେଇଗଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯଦି ଗୋଟିଏ ଭାଲୁ ସହିତ ଯୁଦ୍ଧ ହେଉଛି, ନିଜେ ଯାଇକି ତାଙ୍କର ସାଥ ଦେବାର ଥିଲା, ସାଥ ମଧ୍ୟ ଦେଲେ ନାହିଁ। ତାଙ୍କ ପାଇଁ ଅପେକ୍ଷା କରିବାର ଥିଲା, ତାହା ମଧ୍ୟ କଲେ ନାହିଁ। ଆପଣ ଜାଣି ରଖନ୍ତୁ, ଦୁନିଆରେ ତୁମେ କାହାର କେତେ ଭଲ କରିଥାଅ, ସଂସାରର ଲୋକ କେବେ କାହାର କରିଥିବା କର୍ମକୁ ମାନନ୍ତି ନାହିଁ। ଆମର ଶିକ୍ଷାଗୁରୁ ମହାରାଜ କୁହନ୍ତି, ବଡ଼ ସୁନ୍ଦର କଥା କୁହନ୍ତି ଯେ ଯଦି ତୁମେ ଗୋଟେ ମଣିଷକୁ ନିଜର ପେଟରୁ ଚମଡ଼ା କାଟିକି ତାକୁ ଜୋତା ବନେଇକି ଯଦି ପିନ୍ଧେଇ ଦେବ, ତଥାପି ସେ ମଣିଷ ତୁମର ଉପକାର ମାନିବ ଆଜୀବନ ନା ଭୁଲିଯିବ, ତାର ଗ୍ୟାରେଣ୍ଟି ନାହିଁ। ଏ ବିଷୟରେ ଗୁରୁ ନାନକ ଦେବଙ୍କର ଗୋଟେ ସୁନ୍ଦର ପଦ ମନେ ପଡ଼ିଯାଉଛି। ଜଗତ ମେ ଝୁଟି ଦେଖି ପ୍ରୀତ, ଜଗତ ମେ ଝୁଟି ଦେଖି ପ୍ରୀତ, अपने सुख सो सब लागत है, अपने सुख सो
सब लागत है।
क्या दारा क्या मीत जगत में, झूठी देखी प्रीत
जगत में, झूठी देखी प्रीत।
मेरो मेरो सब ही कहत है,
मेरो मेरो सब ही कहत है।
हित सो बांध्यो चीत, अंत काल संगी नहीं कोई,
अंत काल संगी नहीं कोई।
यह अचरज की रीत जगत में, देखी प्रीत जगत में,
झूठी झूठी देखी प्रीत जगत में।
मन मूरख अजहू नहीं मानत,
मन मूरख अजही नहीं मानत।
सिख दे हार्यो नीत, सिख दे हार्यो नीत। नानक भव जल जो पार करत है, नानक भव जल पार करत जो गावे हरि के गीत जगत में, झूठी देखी प्रीत जगत में, झूठी देखी प्रीत जगत में, झूठी देखी प्रीत। ଶ୍ରୋତା ବନ୍ଧୁ, ଏହି ପଦ ମାଧ୍ୟମରେ ଗୁରୁ ନାନକ ଦେବ କେଡ଼େ ସୁନ୍ଦର ବିଦ୍ୟା ଦେଇଛନ୍ତି, କେଡ଼େ ସୁନ୍ଦର ଜ୍ଞାନ ଦେଇଛନ୍ତି। ଜଗତରେ ସମସ୍ତେ ମୋର ମୋର ବୋଲି କୁହନ୍ତି, କିନ୍ତୁ କେତେ ଦିନ? ଯେତେ ଦିନ ତୁମେ ତାଙ୍କର ସ୍ୱାର୍ଥରେ ବାଧା ନ ହେଇଛ, ତୁମେ ତାଙ୍କର ସ୍ୱାର୍ଥରେ ସହଯୋଗ କରୁଛ। ମୃତ୍ୟୁ ସମୟରେ କେହି କାହା ସାଙ୍ଗରେ ଯାଆନ୍ତି ନାହିଁ, କେହି କାହା ସାଥ ନିଭାନ୍ତି ନାହିଁ। ନିଜର ସୁଖ ନିଜର ଲୋଭ ପଛରେ ଯେତେ ପୁରାତନ ସମ୍ବନ୍ଧ ଥାଉ, ଯେତେ ନିବିଡ଼ ସମ୍ବନ୍ଧ ଥାଉ, ସବୁକୁ ଭୁଲି ଯାଆନ୍ତି। ଇଏ ଜଗତର କଟୁ ସତ୍ୟ। ଭଗବାନ ଶ୍ରୀକୃଷ୍ଣ କେତେ ଉପକାର କରିଛନ୍ତି ଯଦୁବଂଶୀଙ୍କର, କିନ୍ତୁ ଯଦୁବଂଶୀ କ'ଣ ମନେ ରଖିଲେ? ସେ ଯେତେବେଳେ ସୁଖ ପାଇଲେ ସବୁ ଭୁଲିଗଲେ। ଧୀରେ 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 ନିଜର କୁଟୁମ୍ବ ସହ, ନିଜର ପରିବାର ସହ ମିଳିମିଶି ରହି ରହି ସେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଅପବାଦ ଦେବାରେ, କଳଙ୍କ ଦେବାରେ ପଛେଇଲେ ନାହିଁ। ଆଜି ଶ୍ରୀକୃଷ୍ଣଙ୍କ ସହ ଯାଇ କେହି ମିଶିକି ଲଢ଼ିଲେ ନାହିଁ, ଫେରି ଆସିଛନ୍ତି। ଏପଟେ ରୁକ୍ମଣୀ, ଦେବକୀ, ବସୁଦେବ, ଉଦ୍ଧବ ଏ ସମସ୍ତଙ୍କ ମନରେ ଅପାର ଦୁଃଖ। ନାରଦଜୀ ମହାରାଜଙ୍କର ଆଗମନ ହେଲା ଦ୍ୱାରିକାରେ। ବୀଣା ବଜାତେ ହରିଗୁଣ ଗାତେ ନାରଦଜୀ ଉପସ୍ଥିତ ହେଇ କହିଲେ, ତୁମେ ନବରାତ୍ର ବିଧିରେ ମା ଜଗଦମ୍ବା ଦୁର୍ଗାଙ୍କର ପୂଜା କର। ଏ ପ୍ରସଙ୍ଗ ଶ୍ରୀମଦ୍ ଦେବୀ ଭାଗବତରେ, ଶ୍ରୀମଦ୍ ଭାଗବତରେ ଉଭୟ ସ୍ଥାନରେ ବର୍ଣ୍ଣିତ ଅଛି। ସମସ୍ତ ଦ୍ୱାରିକାବାସୀମାନେ ଯେ ଶ୍ରୀକୃଷ୍ଣଙ୍କୁ ବାସ୍ତବରେ ଭଲ ପାଉଥିଲେ ଯେଉଁମାନେ, ସେତିକି ଦ୍ୱାରିକାବାସୀମାନେ ମିଶିକି ମା ଭଗବତୀଙ୍କର ମୃଣ୍ମୟ ମୂର୍ତ୍ତି କରି ମହିଷମର୍ଦ୍ଦିନୀଙ୍କର ସପ୍ତଶତୀ ଚଣ୍ଡୀ ଦ୍ୱାରା ଅର୍ଚ୍ଚନା କରିଛନ୍ତି। ଏପଟେ 9 ଦିନ ବିତିଗଲା ଏହି ପୂଜା ଅର୍ଚ୍ଚନାରେ, ସେପଟେ 28 ଦିନ ବିତି ଯାଇଛି ଯୁଦ୍ଧରେ। 28 ଦିନ ପରେ ଯେତେବେଳେ ଭାଲୁର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହେଇଯାଇଛି, ଶେଷରେ ହାତ ଯୋଡ଼ି ପଚାରିଲା, ତୁମେ କିଏ? ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସ୍ୱରୂପ ଦର୍ଶନ କରେଇଛନ୍ତି। ଏ ଭାଲୁ ଆଉ କେହି ନଥିଲେ, ଜାମ୍ବବାନ ଥିଲେ। ପ୍ରଭୁଙ୍କ ଚରଣରେ ଗଡ଼ିଗଲେ, ପ୍ରଭୁ ଇଏ କ'ଣ ଏତେ ବଡ଼ ଛଳ, ମୋର ପ୍ରାଣେଶ୍ୱର ଆପଣ ମୋ ସହିତ ଯୁଦ୍ଧ କଲେ। ଭଗବାନ କହିଲେ, ହେ ଜାମ୍ବବାନ, ତୁମେ କ'ଣ ଭୁଲିଗଲ? ଶ୍ରୀରାମାବତାରରେ ଯେତେବେଳେ ମୁଁ ସମୁଦ୍ରରେ ସ୍ନାନ କରିକି ଆସେ, ମୋର ବିଶାଳ ବାହୁ ବକ୍ଷସ୍ଥଳକୁ ଦେଖିକି ତୁମ ମନରେ ଇଚ୍ଛା ହୁଏ ଯେ ମୁଁ ପ୍ରଭୁଙ୍କ ସହ ଟିକେ ମଲ୍ଲଯୁଦ୍ଧ କଲେ ପ୍ରଭୁଙ୍କୁ ସନ୍ତୋଷ ଲାଗନ୍ତା, ମୋତେ ମଧ୍ୟ ଟିକେ ଭଲ ଲାଗନ୍ତା ପ୍ରଭୁଙ୍କ ସହିତ ଟିକେ ମଲ୍ଲଯୁଦ୍ଧ କରି। ସେହି ଇଚ୍ଛା ତୁମର, ତୁମେ ଭୁଲିଗଲ, କିନ୍ତୁ ମୁଁ ମନେ ରଖିଥିଲି, କାରଣ ମୁଁ ଭକ୍ତ ବାଞ୍ଛା କଳ୍ପତରୁ। ଆଜି ତାକୁ ମୁଁ ପୂର୍ଣ୍ଣ କଲି। କ'ଣ ଚାହୁଁଛ? ପ୍ରଭୁ, ମୁଁ ମୋର କନ୍ୟା ଜାମ୍ବବତୀଙ୍କୁ ତୁମକୁ ସମର୍ପିତ କରିଦେଉଛି, ଏ ସମନ୍ତକ ମଣି ମଧ୍ୟ ତୁମେ ଗ୍ରହଣ କର।
ଭଗବାନ ଜାମ୍ବବତୀ ଏବଂ ସ୍ୟମନ୍ତକ ମଣିକୁ ନେଇ ଦଶହରା ଦିନ ଦ୍ୱାରିକାରେ ଫେରି ଆସିଛନ୍ତି। ଏ ମଣିକୁ ନେଇ ସତ୍ରାଜିତର ହାତରେ ସମର୍ପିତ। ଏପଟେ ସମସ୍ତ ଦ୍ୱାରିକାବାସୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ପରମାଶ୍ଚର୍ଯ୍ୟ ହେଲେ। ଯେଉଁମାନେ ନିନ୍ଦା କରୁଥିଲେ ସେ ଲୁଚି ବୁଲିଲେ। ରୁକ୍ମଣୀ ଆଦି ପରମ ଆନନ୍ଦିତ ହେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ବିବାହ ଜାମ୍ବବତୀଙ୍କ ସହ ସମ୍ପନ୍ନ ହେଲା। ସତ୍ରାଜିତ ଆସିଛି ଅତି ଖୁସିରେ। କ'ଣ କଲା ନା ନିଜର କନ୍ୟା ସତ୍ୟଭାମାଙ୍କୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଦେଲା ଏବଂ ସେ ମଣି ଭଗବାନ କୃଷ୍ଣଙ୍କୁ ମାଗି ବସିଲା। କହିଲା, ହେ ଶ୍ୟାମସୁନ୍ଦର, ହେ କେଶବ, ଇଏ ମଣିଟା ମୋତେ ଫେରେଇ ଦିଅନ୍ତୁ, ଇଏ ମୋର ସମ୍ପତ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଦେଖ, ଥରେ ତୁମେ ନିଜର ଭାଇକୁ ହରେଇଲ, ଏଥର ନିଜର ଜୀବନ ମଧ୍ୟ ଯିବାର ସମ୍ଭାବନା କାହିଁ ମୋତେ ଦେଖାଯାଉଛି, ତୁମର ସମୟ ଭଲ ଚାଲୁନାହିଁ, ଇଏ ମଣି ତୁମ ପାଇଁ ଉପଯୁକ୍ତ ନୁହେଁ। କିନ୍ତୁ ସତ୍ରାଜିତ ମାନିଲା ନାହିଁ। ବିନାଶ କାଳେ ବିପରୀତ ବୁଦ୍ଧି। ଏହି ଭାବରେ ସତ୍ରାଜିତ କିନ୍ତୁ ମଣିଟାକୁ ନେଇଯାଇଛନ୍ତି, ନିଜର କନ୍ୟା ସତ୍ୟଭାମା ପ୍ରଭୁଙ୍କୁ ଦେଇଦେଲେ। କିଛି ଦିନ ବିତିଗଲା। ଏହାପରେ ଦିନକର କଥା, ସତ୍ରାଜିତକୁ ରାତିରେ କେହି ଜଣେ ମାରି ଦେଇଛନ୍ତି, ବେକ କାଟି ଦେଇଛନ୍ତି ଏବଂ ମଣି ନେଇଗଲେ। ସତ୍ୟଭାମା ନିଜ ବାପାଙ୍କର ଏହି ଦଶା ଦେଖି ବ୍ୟାକୁଳ ଚିତ୍ତରେ ଦ୍ୱାରିକାରୁ ଯାଇଛନ୍ତି ହସ୍ତିନାପୁରରେ, ଭଗବାନଙ୍କୁ ନିଜ ସାଙ୍ଗରେ ରଥରେ ବସେଇ ଆଣିଛନ୍ତି। ସତ୍ରାଜିତଙ୍କର ଅନ୍ତିମ ସଂସ୍କାର ହେଲା ଏବଂ ସେ ମଣି ଖୋଜାଗଲା। ମଣି ବାସ୍ତବରେ ଅକ୍ରୂର ନେଇଯାଇଥିଲେ। ଅକ୍ରୂରଙ୍କ ପାଖରେ ଥିବା ମଣିକୁ ଭଗବାନ ଦ୍ୱାରିକାବାସୀଙ୍କୁ ଦେଖେଇଦେଲେ, ନିଜର କଳଙ୍କ ମୋଚନ କଲେ। ଏହାପରେ ପ୍ରଭୁ ଗୋଟିଏ ବରଦାନ ଦେଲେ। କ'ଣ? ଯିଏ ଭାଦ୍ରବ ମାସରେ ଗଣେଶ ପୂଜା ଦିନ ଚନ୍ଦ୍ରମାକୁ ଦେଖିନବ, ଯଦି ସେ ତାର ପ୍ରାୟଶ୍ଚିତ୍ତ କରିବାକୁ ଚାହେଁ, କଳଙ୍କରୁ ଯଦି ବଞ୍ଚିବାକୁ ଚାହେଁ, ତାହେଲେ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦରେ ଥିବା ସ୍ୟାମନ୍ତକ ମଣି ପ୍ରସଙ୍ଗର 2 ଅଧ୍ୟାୟ ପାଠ କରିବ। ସ୍ନାନ କରିକି 2 ଅଧ୍ୟାୟ ପାଠ କରିବା ଦ୍ୱାରା ଆଉ କଳଙ୍କ ଲାଗେ ନାହିଁ। ତେଣୁ ଏକଥାକୁ ସବୁବେଳେ ସ୍ମରଣ ରଖିବା ଉଚିତ ଯେ ଚନ୍ଦ୍ରମାକୁ ଦେଖିବାରୁ ବଞ୍ଚିବା ଆମେ ସନ୍ଧ୍ୟା ସମୟରେ ଗଣେଶ ପୂଜନ କରିବା। ଗଣେଶଙ୍କର କୃପାରେ ସଦ୍ବୁଦ୍ଧି ପ୍ରାପ୍ତ ହୁଏ, ବିଘ୍ନ ବିନାଶ ହୁଏ। ପ୍ରଭୁଙ୍କର ଅଲୌକିକ ଲୀଳାର ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ଓମ୍ ବନ୍ଧେଶ୍ୱରାୟ ନମଃ।